ହରିଚନ୍ଦନ, ବିଧାୟକଙ୍କୁ ମାଡ଼ ଏବଂ ବିଧାୟକ ଲହୁଲୁହାଣ, କିଭଳି ଆପଣ ପ୍ରଥମେ ଘଟଣାକୁ ଦେଖୁଛନ୍ତି? ଜଣେ ଜନପ୍ରତିନିଧି, ତାଙ୍କୁ ଲୋକଙ୍କ ଆକ୍ରୋଶର ଶିକାର ହେବାକୁ ଅଛି।
ତେଣୁ ଜନପ୍ରତିନିଧି ଯେମିତି କରିଛନ୍ତି ତା କଥା, ସେଇ କଥା ହଉଛି ଓଡିଶା ରାଜନୈତିକ ଇତିହାସରେ ଏକ ଅତ୍ୟନ୍ତ ଦୁର୍ଭାଗ୍ୟଜନକ କଥା ଏବଂ କଳା ପରଦାରେ ଆଙ୍କିଦେଲା ଭଳିଆ କଥା। ମୋ କହିବା କଥା ହେଲା, ଜଣେ ବିଧାୟକ ନିଜେ ଗାଡି ଚଲେଇକି ଆଜି ଚିଲିକା ବ୍ଲକ ସାମ୍ନାରେ ଯାଇକି ଝଗଡାଝାଟି କରିକି ଆସିଛନ୍ତି। ପୋଲିସ ଏବଂ ଆମ ଲୋକଙ୍କ ସାଙ୍ଗରେ ଝଗଡାଝାଟି ନିଜ ଆଡୁ ଆରମ୍ଭ କରିକି ଗଣ୍ଡଗୋଳ କରିକି ଆସିଲେ। ଏଠି ଆସି ବାଣପୁର ବ୍ଲକରେ ଲୋକଙ୍କୁ ସଦା ବକା କରିବା ଏବଂ ସିଧାସଳଖ ଭାବରେ ଗାଡି ନେଇକି ଲୋକଙ୍କ ଉପରେ ଚଢେଇ ଦବା, ଜଣେ ଜନପ୍ରତିନିଧି ତ ଦୂରର କଥା, ଜଣେ ସାଧାରଣ ମଣିଷ ବି ଏଭଳିଆ କଥା କଲେ ସେ ଲୋକର ମଣିଷ ପଣିଆ ନାହିଁ ବୋଲି କୁହାଯିବ। ଇଏ ଗୋଟେ ଅଯୋଗ୍ୟ ମଣିଷ, ମଣିଷ ହବା ପାଇଁ ଅଯୋଗ୍ୟ ପ୍ରାଣୀ। ଇଏ ଲୋକଙ୍କ ଉପରେ, ସାଧାରଣ ଲୋକ ଗଦା ହେଇଛନ୍ତି ସେଠି ପାଖାପାଖି 800 ହଜାରେ ଲୋକ, ତାଙ୍କ ଉପରେ ନେଇକି ଗାଡି ଚଢେଇ ଦବା ଏବଂ ପୋଲିସ ଉପରେ ଗାଡି ଚଢେଇବା, ପୋଲିସ ଗାଡିରେ ନେଇକି ଧକ୍କା ଲଗେଇବା, ମୁଁ ତ 100ରୁ 100% ଏକଥା କହିପାରେ ଯେ ବିଧାୟକ ତାଙ୍କ ସେନ୍ସରେ ଥିଲେ କି ନାହିଁ ସେ ବି ନିଶ୍ଚିତ ଭାବେ ଏକ ବଡ ପ୍ରଶ୍ନବାଚୀ। ଏଭଳି ଏକ ଦୁର୍ଭାଗ୍ୟଜନକ ଘଟଣା ଉପରେ ଆମେ ଆଶା କରୁଛୁ ଯଦି ରାଜ୍ୟରେ ସାମାନ୍ୟ ନ୍ୟାୟ ବୋଲି କିଛି ଜିନିଷ ଅଛି।
କିନ୍ତୁ ବିଧାୟକ ମଧ୍ୟ ଲହୁଲୁହାଣ ହୋଇଛନ୍ତି। ଶ୍ରୀଯୁକ୍ତ ହରିଚନ୍ଦନ, ଆପଣ ମଧ୍ୟ ଦେଖୁଛନ୍ତି, ଜଣେ ଜନପ୍ରତିନିଧି ସିଏ ମଧ୍ୟ ଲହୁଲୁହାଣ ହେଇଛନ୍ତି। ପୋଲିସ ଉପସ୍ଥିତ ଥିଲା, କିନ୍ତୁ ପୋଲିସ ବି ସୁରକ୍ଷା ଦେଇପାରିନି।
ଜନପ୍ରତିନିଧି ଲହୁଲୁହାଣ ହେଲେ ଯେତେବେଳେ ଅସଂଖ୍ୟ ଲୋକ ଅବସ୍ଥା ଗାଡି ଉପରେ ଗାଡି ତଳେ ଚିପି ହେଇକି ମୁମୂର୍ଷୁ ଅବସ୍ଥାକୁ ଆସିଲେ, ଦୁଇ ଜଣ ପାଖାପାଖି ଲାଗୁଛି ଅତ୍ୟନ୍ତ ଅଘଟଣ ଘଟି ଯାଇଛି, ତାଙ୍କର ଜୀବନ ଅଛି କି ନାହିଁ ଦେହରେ ସେ କଥା ଜଣା ନାହିଁ। ସାଧାରଣ ଲୋକଙ୍କର ଆକ୍ରୋଶର ଶିକାର ହେବା ତ ସ୍ୱାଭାବିକ। ସାଧାରଣ ଲୋକ ଆଉ କେହି ବି ଯଦି ଗାଡି ଧକ୍କା କରିଥାନ୍ତେ ଏଇଭଳିଆ ଏକ ଅବସ୍ଥାରେ, ସେ ବି ଆକ୍ରୋଶର ଶିକାର ହେଇଥାନ୍ତେ। ଇଏ ପୁରାପୁରି ଭାବରେ ବିଧାୟକ ନିଜେ ଜାଣି ଶୁଣିକି ଏଭଳି ଏକ ଅତ୍ୟନ୍ତ ଅଭାବନୀୟ ଦୁର୍ଭାଗ୍ୟଜନକ ଘଟଣା ଘଟେଇଛନ୍ତି ଏବଂ ତାର ଶିକାର ସିଏ ହେଲେ। ମୋ କହିବା କଥା ହେଲା ଯେ
କିନ୍ତୁ ଶ୍ରୀଯୁକ୍ତ ହରିଚନ୍ଦନ, କାରଣ କଣ? ଯୋଉ କଥା କୁହାଯାଉଛି ବା ସୂଚନା ମିଳୁଛି ଯେ ଯେହେତୁ ଆଜି ବ୍ଲକ ଚେୟାରମ୍ୟାନ ଅଧ୍ୟକ୍ଷ ନିର୍ବାଚନ ଏବଂ ବିଜେପି ସମର୍ଥିତ ସମିତି ସଭ୍ୟ ଦୁଇ ଜଣଙ୍କର ମଧ୍ୟ ପତ୍ତା ମିଳୁନି, ଏକଥା କୁହାଯାଉଛି। ଏକଥା ମଧ୍ୟ କୁହାଯାଉଛି ଯେ କୋଉଠି ନା କୋଉଠି ବ୍ଲକ ଅଧ୍ୟକ୍ଷ ପଦ ବିଜେପି ହାତକୁ ଏଠି ଆସିବାର ଅଛି, ଯୋଉ ଆଶଙ୍କା କରିକି ବିଧାୟକ ଏଠି ପହଞ୍ଚିଥିଲେ। କାରଣ କଣ ପ୍ରକୃତରେ?
ଆଶଙ୍କା ଯଦି ବିଜୁ ଜନତା ଦଳର ବ୍ଲକ ଅଧ୍ୟକ୍ଷ ନିର୍ବାଚନରେ ଜିତିବାର ଥାନ୍ତା, ତାହେଲେ କଣ ଅପରପକ୍ଷ ହିସାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସେ ଗାଡି ଚଢେଇଥାନ୍ତେ? ମୋ କହିବା କଥା ହେଲା, ଏଇଭଳିଆ ଏକ କ୍ରିମିନାଲାଇଜେସନ, ଏଭଳି ଏକ କ୍ରିମିନାଲ ଆକ୍ଟିଭିଟି ଜଣେ ବିଧାୟକ ଦୂରର କଥା, କୌଣସି ଲୋକ ବି କରିବା ଉଚିତ ନୁହେଁ। ଜଣେ ଜନପ୍ରତିନିଧି ଅଧିକା ରେସ୍ପନ୍ସିବଲ ହବା ଆବଶ୍ୟକତା ଅଛି। କିନ୍ତୁ ଜନପ୍ରତିନିଧି ଆଜି ଯୋଉ କାଣ୍ଡ ଘଟେଇଛନ୍ତି ସେଠି ଯୋଉଭଳି ଭାବରେ, ମୁଁ ତ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଜନଜୀବନ ହାନି ନ ହଉ, ଜନଜୀବନ ହାନି ନ ହଉ, ଜନଜୀବନ ଯୋଉଭଳି ଭାବରେ ସୁରକ୍ଷିତ ରହୁ। କିନ୍ତୁ ଏଭଳି ଯୋଉ ଅମଣିଷ ପଣିଆ ଦେଖେଇଛନ୍ତି ବିଧାୟକ ସେଠି, ଯୋଉଭଳି ଭାବରେ ହାତକୁ ଆଇନକୁ ନେଇଛନ୍ତି, ମୁଁ ଆଶା କରୁଛି ସରକାର ଏ ବାବଦରେ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
କିନ୍ତୁ ପୋଲିସର କାର୍ଯ୍ୟକୁ ଆପଣ ଏଠି କେମିତି ଦେଖୁଛନ୍ତି? ପୋଲିସ ଉପସ୍ଥିତ ଥିଲା, ବିଧାୟକ ଲୋକଙ୍କ ଉପରେ ଗାଡି ଚଢେଇ ଦେବାର ଅଭିଯୋଗ ହଉଛି ଏବଂ ଲୋକ ଜଣେ ଜନପ୍ରତିନିଧିଙ୍କୁ ପିଟିଲେ, ଲହୁ ଲୁହାଣ କଲେ, ପୋଲିସ ଏଠି କଣ ସବୁ ଦେଖୁଥିଲା, ନୀରବ ଦ୍ରଷ୍ଟା ସାଜିଥିଲା?
ପୋଲିସ ନିଜେ ବି ସେ ଆକ୍ରମଣର ଶିକାର ହେଇଛନ୍ତି। ପୋଲିସ କିଛି ଦେଖୁନଥିଲା। ପୋଲିସ ବି ସେଠି ଅନେକ ତାଙ୍କର ପୋଲିସ ଫୋର୍ସ ଯୋଉମାନେ ଥିଲେ ସେଠି ଡିପ୍ଲୟ ହେଇଥିଲେ, ତାଙ୍କ ଭିତରୁ ବି ଅନେକ ସେଠି ଲହୁଲୁହାଣ ହେଇଛନ୍ତି, ତାଙ୍କ ଉପରେ ବି ଗାଡି ଚଢିଛି। ମୋ କହିବା କଥା ହେଲା, ଇଏ ଯୋଉ ଘଟଣା ଘଟିଛି ଇଏ ଗୋଟେ ସୁସ୍ଥ ମସ୍ତିଷ୍କର ଲୋକର କାମ ନୁହେଁ ଏବଂ ଏଭଳିଆ ଲୋକମାନଙ୍କ ଜାଗା କେବଳ ଜେଲର ଚାରିକାନ୍ଥ ଭିତରେ।
ନାଇଁ, ଯୋଉ ଅଭିଯୋଗ ବର୍ତ୍ତମାନ କରାଯାଉଛି ଯେ ବିଜେପି ସମର୍ଥିତ ସମିତି ସଭ୍ୟ ପ୍ରାର୍ଥୀ ଦୁଇ ଜଣଙ୍କର ପତ୍ତା ବି ମିଳୁନି ଏବଂ ବିଜେଡି କୋଉଠି ନା କୋଉଠି ଇଏ ଆଶଙ୍କା କରୁଥିଲା କି ଯେ କାଳେ ବିଜେପି ବ୍ଲକ ଅଧ୍ୟକ୍ଷ ପଦ ହାତେଇ ନବ?
କିଏ ଅଭିଯୋଗ କରିଛି ସେ କଥା? କୌଣସି ସମସ୍ତେ ବିଜେପିର ସମର୍ଥିତ ସମସ୍ତ ଯୋଉ ପ୍ରାର୍ଥୀ ମାନେ, ଯୋଉମାନେ ଆମର ସମିତି ସଦସ୍ୟ ମାନେ, ସମସ୍ତେ ସେ ଭିତରେ ଅଛନ୍ତି।
ହଁ,
ଯୋଉ ମିଛ କଥା, ଯୋଉ କଥା ଚର୍ଚ୍ଚା ଆଲୋଚନା ହଉଛି ସେ ବାବଦରେ ସେ ମୁଁ ଭାବୁଛି ନିଶ୍ଚିତ ଭାବରେ ଯଦି କେହି ଯାଇକି ସେ ଭିତରେ ଦେଖିପାରିବ, ସେ ନିଶ୍ଚିତ ଭାବରେ ତାର ସ୍ପଷ୍ଟତା ପାଇବ।
ଓକେ, ଭାରତୀୟ ଜନତା ପାର୍ଟିର କର୍ମୀଙ୍କ ବିରୋଧରେ ମଧ୍ୟ ଇଏ ଅଭିଯୋଗ ଆସୁଛି, ହୁଏତ ସେମାନେ ବିଧାୟକଙ୍କ ଉପରେ ଆଟାକ୍ କରିଥାଇ ପାରନ୍ତି, ଇଏ ଅଭିଯୋଗ ଆସୁଛି।
ଭାରତୀୟ ଜନତା ପାର୍ଟିର ଲୋକ ସେଠି ନଥିଲେ, ସେଠି ଲୋକ ଥିଲେ ସାଧାରଣ ଲୋକ, ଯୋଉମାନେ ବ୍ଲକର ନିର୍ବାଚନ ହଉଛି ବୋଲି ସେଥିପାଇଁ ଉତ୍ସୁକତାର ସହିତ ସେଠି ସବୁ ଏକାଠି ହେଇଥିଲେ।
ଆଚ୍ଛା,
ମୋ କହିବା କଥା ହେଲା, ଇଏ ପୁରାପୁରି ଭାବରେ ଏକ ପରିକଳ୍ପିତ ଆକ୍ରମଣ ବିଧାୟକଙ୍କର, ଯେ ଲୋକମାନଙ୍କ ଉପରେ ଗାଡି ଚଢେଇ ଗୋଟେ ହ୍ୟୁ ଆଣ୍ଡ କ୍ରାଇ କରିବି। ଏବଂ ସେ ଯୋଉ କଥା କିଛି ଦିନ ତଳୁ ଧମକ ଦଉଥିଲେ ସାଧାରଣ ଭାବରେ ଯେ ମୁଁ ଦିଟାକ ବ୍ଲକରେ ହଙ୍ଗାମା କରିଦେବି, ଏଇ କଥାର ପ୍ରତିଫଳନ ସେ ଏଥିରେ ଦେଖେଇଛନ୍ତି। ତେଣୁକରି ଏଭଳି ଦୁର୍ଭାଗ୍ୟଜନକ ଘଟଣା ଯିଏ କରିଛି ତାକୁ କଡ଼ାରୁ କଡ଼ା କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ନିଆଯାଉ।
ଆପଣ ସମର୍ଥନ କରୁଛନ୍ତି ଯଦି ଜଣେ ବିଧାୟକ ଏଭଳି କାର୍ଯ୍ୟକଳାପ କରୁଛନ୍ତି, ଲୋକଙ୍କ ଉପରେ ଗାଡି ଚଢେଇବାକୁ ଉଦ୍ୟମ କରୁଥିବାର ଅଭିଯୋଗ ହଉଛି, ତାଙ୍କୁ ଏଭଳି ତାଙ୍କ ବିରୋଧରେ ମଧ୍ୟ ହବାର ଥିଲା?
ନାଇଁ, ଦେଖନ୍ତୁ, ଅଭିଯୋଗ କିଛି ନୁହେଁ, ଏଇଟା ପ୍ରମାଣିତ ଘଟଣା।
ଆଚ୍ଛା।
ବିଧାୟକ ନିଜେ ଗାଡି ଚଲେଇକି, ଗାଡି ଡ୍ରାଇଭ କରିକି ଯାଇକି ଲୋକଙ୍କ ଉପରେ ଚଢେଇଲେ, ଏଟା ଗୋଟେ ପ୍ରମାଣିତ ଘଟଣା। ରାସ୍ତାରେ ବି ଯଦି କୋଉଠି ଗୋଟେ ଦୁର୍ଘଟଣା ହଉଛି, ପ୍ରତି ଆକ୍ରମଣ ଲୋକ କରନ୍ତି। ମୋ କହିବା କଥା ହେଲା, ଯାହା ବି ବିଧାୟକଙ୍କ ଉପରେ ହେଇଛି, ତାଙ୍କର ଯୋଉ କାଣ୍ଡ କାରଖାନା ସିଏ କଲେ, ତାର ପ୍ରତି ଆକ୍ରମଣ ଲୋକ କରିଛନ୍ତି, ସାଧାରଣ ଲୋକ କରିଛନ୍ତି, କୌଣସି ଦଳୀୟ କାର୍ଯ୍ୟକର୍ତ୍ତା ସେଠି ଠିଆ ହେଇନଥିଲେ। ମୋ କହିବା କଥା ହେଲା, ତେଣୁକରି ବିଧାୟକ ଏଇ ଯୋଉ କାଣ୍ଡ କରିଛନ୍ତି, ସେ ବାବଦରେ ପୁରାପୁରି ଭାବରେ କଡାରୁ କଡା କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକତା ଅଛି।
ନାଇଁ, ଗଣତନ୍ତ୍ରରେ, ସୁସ୍ଥ ଗଣତନ୍ତ୍ରରେ ଏମିତି ଚିତ୍ର ଆପଣଙ୍କୁ କଣ ଠିକ ଲାଗୁଛି ଶ୍ରୀଯୁକ୍ତ ହରିଚନ୍ଦନ?
ମୁଁ ନିଶ୍ଚିତ ଭାବରେ ବିଧାୟକ ଉପରେ ଯୋଉ ଆକ୍ରମଣ ହେଇଛି, ତାକୁ ବି ମୁଁ ସ୍ୱୀକାର କରୁନି। ମୁଁ କହିଦଉଛି ଆପଣଙ୍କୁ, ବିଧାୟକଙ୍କ ଉପରେ ଯୋଉ ପ୍ରତି ଆକ୍ରମଣ ହେଇଛି, ସେ କଥାକୁ ବି ମୁଁ ସ୍ୱୀକାର କରୁନାହିଁ କି ମୁଁ ଭାବୁନି ସେଟା ବି ଠିକ ହେଇଛି ବୋଲି। ଇଏ ବି ଏକ ଭୁଲ କଥା। କିନ୍ତୁ ଲୋକଙ୍କର ସ୍ପଣ୍ଟାନିୟସ ଆକ୍ରମଣ ଯୋଉ କଥା, ଯେତେବେଳେ ଲୋକ ମରୁଛନ୍ତି, ଯେତେବେଳେ ଲୋକ ଆକ୍ରମଣରେ ହତାହତ ହେଇଛନ୍ତି, ରକ୍ତାକ୍ତ ହଉଛନ୍ତି, ସେତେବେଳେ ସେଠି ଉପସ୍ଥିତ ଥିବା ଲୋକମାନେ ଯିଏ କେହି ଦେଲେ ବି ଆକ୍ରମଣ କରିଥାନ୍ତେ। ତେଣୁକରି ଏଇଟା ଏକ ଅସ୍ୱାଭାବିକ ଘଟଣା ନୁହେଁ କି। ପ୍ରଥମ କଥାଟି ଯୋଉ କଥା ବିଧାୟକ ଆରମ୍ଭ କରିଛନ୍ତି, ଇଏ ଦୁର୍ଭାଗ୍ୟଜନକ କଥା ଏବଂ ସୁସ୍ଥ ମସ୍ତିଷ୍କରେ ସେ ଏ କଥା କରିନାହାନ୍ତି। ତେଣୁକରି ମୁଁ ଆଶା କରୁଛି ଅନ୍ତତଃ ଏ ବାବଦରେ ସରକାର ନିଷ୍ପତ୍ତି ନେବା ଦରକାର ଅଛି।
ଶ୍ରୀଯୁକ୍ତ ହରିଚନ୍ଦନ, ଟିକେ ଅଟକଉଛି। ଯଦି ଆପଣ ବି ବର୍ତ୍ତମାନ ଟିଭି ଦେଖୁଥିବେ, ଆପଣଙ୍କୁ ମଧ୍ୟ କହିବି ଯେ ଆପଣ ମଧ୍ୟ ଇଏ ଭିଜୁଆଲକୁ ଦେଖନ୍ତୁ, ଯୋଉ ଅଭିଯୋଗ ହିଁ ଆପଣ କରୁଥିଲେ ତାର ଚିତ୍ର ମଧ୍ୟ ଆସୁଛି। ବିଧାୟକ କେମିତି ଲୋକଙ୍କ ଉପରେ ଗାଡି ଚଢେଇ ଦଉଛନ୍ତି।